ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟିଆରଓ 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପରିସରରେ ପଞ୍ଚାୟତ ସମିତିର ଷଷ୍ଠତମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଞ୍ଚଳର 36ଟି ଗ୍ରାମ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ, ପାନୀୟ ଜଳ, ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଜନସାଧାରଣଙ୍କ ମୌଳିକ ସମସ୍ୟାକୁ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ବୈଠକରେ ସାଂସଦ ଅଭିମନ୍ୟୁ ସେଠୀ, ବିଧାୟକ ଅଶୋକ କୁମାର ଦାସ, ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ବିଡିଓ ତନ୍ମିତା କର, ମୃତ୍ୟୁଞ୍ଜୟ ନାୟକ, ମନୋରଞ୍ଜନ ନାୟକ, ସ୍ମୃତିରଞ୍ଜନ ତରାଇ, ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ ଏବଂ ସମିତି ସଭ୍ୟମାନେ ଯୋଗଦେଇ ଅଞ୍ଚଳର ବିକାଶ କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ମତ ପ୍ରକାଶ କରିଥିଲେ। ବାସୁଦେବପୁର ବ୍ଲକ ସଭାଗୃହରେ ଆୟୋଜିତ ଏହି ସାଧାରଣ ବୈଠକରେ ବିଭିନ୍ନ ପଞ୍ଚାୟତର ଅପୂର୍ଣ୍ଣ ପ୍ରକଳ୍ପ, ଗ୍ରାମୀଣ ରାସ୍ତା ନିର୍ମାଣ, ପାନୀୟ ଜଳ ସମସ୍ୟା ଏବଂ ସରକାରୀ ଯୋଜନାର କାର୍ଯ୍ୟକାରିତା ନେଇ ଆଲୋଚନା ହୋଇଥିଲା। ଉପସ୍ଥିତ ଜନପ୍ରତିନିଧିମାନେ ଲୋକମାନଙ୍କ ସମସ୍ୟାର ଶୀଘ୍ର ସମାଧାନ ଏବଂ ବିକାଶମୂଳକ କାର୍ଯ୍ୟରେ ସମନ୍ୱୟ ରଖି କାମ କରିବାକୁ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ବୈଠକରେ ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ।
ଠିକ ଅଛି। ଗୋଟେ ସାମୂହିକ କାମ, ଏଟା ମୋର ବ୍ୟକ୍ତିଗତ କାମ ନୁହେଁ। ସାମୂହିକ କାମକୁ ସାକାର ସଫଳ କରିବା ପାଇଁ ହେଲେ ସାମୂହିକ ଦାୟିତ୍ୱ ସମସ୍ତେ ଏକ ସାଙ୍ଗରେ କରିବା ଉଚିତ। ସମସ୍ତେ ସମସ୍ତଙ୍କର ବି ପ୍ରୟାସ ରହିବା ଉଚିତ। ତେଣୁ ଚେୟାରମ୍ୟାନ ଚାହିଁଲେ ଯେତେବେଳେ ଡାକିଦେଲେ ମିଟିଂ ହେଇପାରିବନି କି ମୁଁ ଚାହିଁଲେ ଯେତେବେଳେ ଡାକିଦେଲେ ମିଟିଂ ହେଇପାରିବ। ବିଭିନ୍ନ ଆନୁଷଙ୍ଗିକ ସମସ୍ୟା ଯୋଗୁଁ ହୁଏତ ବିଳମ୍ବ ହେଇଥାଇପାରେ, କିନ୍ତୁ ଆଜି ହେଇଛି। ସେଥିପାଇଁ ଆମେ ଯେଉଁମାନେ ଆମର ଅଧ୍ୟକ୍ଷ ହୁଅନ୍ତୁ କିମ୍ବା ବିଡିଓ ମ୍ୟାଡ଼ାମ ହୁଅନ୍ତୁ, ତାଙ୍କୁ ଧନ୍ୟବାଦ ଜଣେଇବା। ଭଲ ଆଲୋଚନା ହେଇଛି ଆଜି, ସକାରାତ୍ମକ ଆଲୋଚନା ହେଇଛି।
ଯେ ରାସନ କାର୍ଡକୁ ନେଇ କିଛି ବିବାଦ?
କିଛି ବିବାଦ ନାହିଁ। ରାସନ କାର୍ଡକୁ ନେଇ କଣ ବିବାଦ ଅଛି? ମୁଁ ଯଦି କହିବି ଆପଣ ଦୁର୍ନୀତି କରୁଛନ୍ତି ବୋଲି, ଏଟା କଣ ତ ଆମେ ମାନେ ଫାଇନାଲ ହେଇଗଲା? ମୁଁ ଯୋଉ ବିଷୟରେ ଅଭିଯୋଗ କରୁଛି, ମୋ ପାଖରେ ତଥ୍ୟ କଣ ଅଛି? ମୋ ପାଖରେ ପ୍ରମାଣ କଣ ଅଛି? ମୁଁ କହୁନି ଯେ ସବୁ ଠିକ ଅଛି କିମ୍ବା ସବୁ ଭୁଲ ଅଛି। ଆମେ ଯେତେବେଳେ ଅଭିଯୋଗ କରୁଛନ୍ତି, ସେଟା ପ୍ରାମାଣିକ ତଥ୍ୟ ସହିତ ଅଭିଯୋଗ କରିବା ଅଛି। ଆଉ ଖାଲି ଗୋଟେ ଅଭିଯୋଗ ପାଇଁ ଗୋଟେ ଅଭିଯୋଗ କରିଦେବା, ଏଠି ହଲରେ କିଛି କହିବାର ଆବଶ୍ୟକତା ଅଛି ବୋଲି ଆମେ କହିଦେବା, ସେମିତି କହିଲେ ଆଜ୍ଞା ତାକୁ କେହି ମାନେ ସିରିୟସଲି ନେବେନି। ମୋର ଯଦି ପର୍ଟିକୁଲାର କୋଉ ଜାଗାରେ ଦୁର୍ନୀତି ହେଇଛି, କିଏ ଦୁର୍ନୀତି କରିଛି, ତାର ପ୍ରାମାଣିକ ତଥ୍ୟ ସହିତ ମୁଁ ଯଦି ଦେବି, ସରକାର, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି, ସରକାର ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତେଣୁ ଅଭିଯୋଗ କରିବା ଏବଂ ତାର ନେଇକି ଲିଗାଲ ଏବଂ ଲେଜିଟିମେଟ ଏଣ୍ଡରେ ପହଞ୍ଚେଇବା ଦୁଇଟା ହେଉଛି ଅଲଗା ଜିନିଷ। ତେଣୁ ଆପଣମାନଙ୍କୁ ମୁଁ ନିବେଦନ କରିବି, ଆପଣମାନଙ୍କ ପାଖରେ ଯଦି କିଛି ତଥ୍ୟ ଅଛି ଦିଅନ୍ତୁ, ପ୍ରାମାଣିକ ତଥ୍ୟ।
ପଞ୍ଚାୟତ ସମିତିର ଷଷ୍ଠ ସାଧାରଣ ବୈଠକ ଶେଷ ହେଇଛି। ଆଉ ମୁଁ ନିଶ୍ଚିତ ଭାବରେ ଅନ୍ତରରୁ ଧନ୍ୟବାଦ ଦେବି ସମସ୍ତ ପିଆର୍ଆଇ ମେମ୍ବର୍ସ, ଜିଲ୍ଲା ପରିଷଦ ସଭ୍ୟ, ସମିତି ସଭ୍ୟ, ସଭ୍ୟା ଏବଂ ସରପଞ୍ଚ ସଭ୍ୟ, ସଭ୍ୟା ସମସ୍ତେ ଆନ୍ତରିକ ଭାବରେ ଏଇ ଆଜି ସମସ୍ତ ଆଲୋଚନାରେ ଭାଗ ନେଇଛନ୍ତି ଏବଂ ଶୃଙ୍ଖଳାର ସହ ସମସ୍ତ ସୁନ୍ଦର ବାତାବରଣ ଭିତରେ ବୈଠକ ଶେଷ ହେଇଛି। ଯେଉଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ଥିଲା, ସେ ବିଷୟରେ ଆମେ ଆଲୋଚନା କରିଛୁ ଏବଂ ଆମ ସାଙ୍ଗରେ ମାନ୍ୟବର ବିଧାୟକ ମହୋଦୟ, ମାନନୀୟ ସାଂସଦ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ସେ ମଧ୍ୟ ତାଙ୍କର ସହଯୋଗର ହାତ ବଢ଼ାଇଛନ୍ତି। ଆମେ କେମିତି ଆଗାମୀ ଦିନରେ ଯେଉଁ ସରକାରୀ ଅନୁଦାନ ଅଛି, ସରକାର ଯେଉଁ ନୂଆ ନୂଆ ଯୋଜନା, ମାନ୍ୟବର ନୂଆ ସରକାର ମାନନୀୟ ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ତାର ଯେଉଁ ନୂତନ ଯୋଜନା ଆସୁଛି, ଏବେ ଯେଉଁ ସପ୍ଲାଏ ବିଭାଗରେ 5 କିଲୋ ଲେଖେ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ, ମୁଖ୍ୟମନ୍ତ୍ରୀ ଅନ୍ନ ଯୋଜନାରେ ସାମିଲ ହେବ, ତାକୁ ମଧ୍ୟ ସୁଚାରୁ ରୂପେ କେମିତି ସାମିଲ କରାଯାଇପାରିବ, ଶୃଙ୍ଖଳିତ ଭାବରେ ଆମେ ସାମିଲ କରିବୁ, ସେ ବିଷୟରେ ସମସ୍ତଙ୍କର ସହଯୋଗ କାମନା ମୁଁ କରିଛି। ଆଗାମୀ ଦିନରେ ଆମେ ଏକ ଯେଉଁ ପଇସା ଆମ ପାଖରେ ଅଛି, ଯେଉଁ ଅର୍ଥ ଅଛି, ତାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରି ଏହି ଅବଧି ଭିତରେ ସାରିବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ ରଖିଛି ଏବଂ ଏହା କାର୍ଯ୍ୟକାରୀ ହେବ ବୋଲି ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଏକ ସୁନ୍ଦର ବାସୁଦେବପୁର ଗଢ଼ିବାର ସ୍ୱପ୍ନ ନେଇ ଆଜି ଏ ବୈଠକକୁ ଶେଷ କରିଛୁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।